ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆପଣଙ୍କ ଜନ୍ମ ବର୍ଷ ଆପଣଙ୍କ ବିଷୟରେ ବହୁତ କିଛି କହିଥାଏ। ଆପଣଙ୍କ ଜନ୍ମ ବର୍ଷ ନା କି କେବଳ ଆପଣଙ୍କ ବର୍ତ୍ତମାନ କହିଥାଏ, ତା ସହିତ ଆପଣଙ୍କ ଭବିଷ୍ୟତ କେମିତି ରହିବ ଏହା ବି କହିଥାଏ। ଯଦି ଆପଣଙ୍କ ଜନ୍ମ 1980ରୁ 2000 ଭିତରେ ହୋଇଛି, ତ ଏହି ଭିଡ଼ିଓ ମାଧ୍ୟମରେ ଆପଣ ନିଜ ଭବିଷ୍ୟତ ବିଷୟରେ ବହୁତ କଥା ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। 1980। ଯେଉଁ ଲୋକମାନଙ୍କ ଜନ୍ମ 1980ରେ ହୋଇଛି, ସେମାନେ ସ୍ୱଭାବରୁ ଚୁମ୍ବକୀୟ ଆକର୍ଷଣର ହୋଇଥାନ୍ତି। ଏମାନେ କଥାରେ ଧନୀ ହୋଇଥାନ୍ତି। ଏମାନଙ୍କ ସାଙ୍ଗ ଅଧିକ ଥାଆନ୍ତି। ଆପଣଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଆପଣଙ୍କୁ ନିଜ ଭିତରେ ଥିବା ଘମଣ୍ଡକୁ ନିୟନ୍ତ୍ରଣ ରଖିବା ଦରକାର। 1981। 1981ରେ ଜନ୍ମ ହୋଇଥିବା ଲୋକମାନେ ବହୁତ ମହତ୍ୱାକାଂକ୍ଷୀ ଆଉ ସ୍ମାର୍ଟ ହୋଇଥାନ୍ତି। ଆପଣ ନିଜ ପରିଶ୍ରମ ଦ୍ୱାରା ଜୀବନରେ କିଛି ବି ହାସିଲ କରିଦିଅନ୍ତି। ଆପଣ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖିଥାନ୍ତି ଆଉ ଅନ୍ୟ ଉପରେ ଶୀଘ୍ର ବିଶ୍ୱାସ କରିପାରନ୍ତି ନାହିଁ। 1982। ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନଙ୍କୁ ବିଶ୍ୱାସନୀୟ ଆଉ ସ୍ନେହୀ ମାନାଯାଏ। ଯେଉଁମାନଙ୍କୁ ଆପଣ ପସନ୍ଦ କରିଥାନ୍ତି, ସେମାନଙ୍କ ପାଇଁ ଆପଣ କିଛି ବି କରିଦିଅନ୍ତି। ଆପଣଙ୍କ ସ୍ୱଭାବ ସମସ୍ତଙ୍କଠାରୁ ଅଲଗା ହୋଇଥାଏ। 1983। 1983ରେ ଜନ୍ମ ହୋଇଥିବା ଲୋକମାନଙ୍କୁ ବହୁତ ଦୟାଳୁ ଆଉ ଭଲ ମାନାଯାଏ। ଆପଣ ସହଜରେ ସମସ୍ତଙ୍କ ସହିତ ମିଶିଯାଆନ୍ତି ଆଉ ଏହି କାରଣରୁ ଆପଣ ସମସ୍ତଙ୍କ ଉପରେ ବିଶ୍ୱାସ କରିଦିଅନ୍ତି, ଯେଉଁଦ୍ୱାରା ଆପଣ କେତେଥର ଧୋକା ବି ଖାଆନ୍ତି। 1984। ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ସ୍ୱଭାବରୁ ପଜିଟିଭ୍ ଥାଆନ୍ତି। ଆପଣ ନିଜ ହସମୁଖ ସ୍ୱଭାବ ଯୋଗୁଁ ନିଜ ସାଙ୍ଗସାଥି ପାଖରେ ପ୍ରିୟ ରହିଥାନ୍ତି। କିନ୍ତୁ ଆପଣ କିଛି ନ ବୁଝି କାହାକୁ କିଛି ବି କହିଦିଅନ୍ତି, ଯାହା କାରଣରୁ ଆପଣ କେବେ କେବେ ଖରାପ ହୋଇଯାଆନ୍ତି। 1985। ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ସବୁବେଳେ ନିଜ ମନ କଥା ଶୁଣିଥାନ୍ତି ଆଉ ଏହାର ଆଧାରରେ ହିଁ କାମ କରିଥାନ୍ତି। ଆପଣ ଅନ୍ୟ କାହାର ଉପଦେଶ ମାନନ୍ତି ନାହିଁ। ଯଦି ଆପଣ ଜୀବନରେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। 1986। ଆପଣ ସ୍ୱତନ୍ତ୍ର ବିଚାରର ବ୍ୟକ୍ତି ଅଟନ୍ତି, ଯିଏ କାହାର କଥାରେ ଆସି କାମ କରିବା ଠିକ୍ ଭାବେ ନାହିଁ। କିନ୍ତୁ କୌଣସି ବି କାମ କରିବା ପୂର୍ବରୁ ଆପଣଙ୍କୁ ଥରେ ସେ ଉପରେ ଭାବିବା ଦରକାର, ନହେଲେ ଆପଣ ପରେ ପସ୍ତେଇବେ। 1987। ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନଙ୍କ ବିଷୟରେ କୁହାଯାଏ କି ଏମାନେ ଯାହାକୁ ପ୍ରେମ କରିଥାନ୍ତି, ତାଙ୍କ ବିନା ଏମାନଙ୍କୁ କିଛି ବି ଦେଖାଯାଏ ନାହିଁ। ଆପଣ ଯାହାକୁ ପସନ୍ଦ କରୁଥିବେ, ତା ବିନା ଗୋଟେ ମୁହୂର୍ତ୍ତ ବି ଦୂରେ ରହିପାରନ୍ତି ନାହିଁ। ଆପଣଙ୍କ ଭିତରେ ଭଲ ସେନ୍ସ ଅଫ୍ ହ୍ୟୁମର ଥାଏ, ଯାହା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। 1988। ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ସବୁବେଳେ ମସ୍ତି କରିବା ମୁଡ଼ରେ ହିଁ ଥାଆନ୍ତି। ଆପଣ ସ୍ୱଭାବରୁ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି, କିନ୍ତୁ ଆପଣଙ୍କୁ ପଜିଟିଭ୍ ଭାବନା ରଖିବା ଦରକାର, କାରଣ ଆପଣ ଅଧିକରେ ନେଗେଟିଭ୍ କଥା ହିଁ ଭାବିଥାନ୍ତି। 1998। ବର୍ଷ 1998ରେ ଜନ୍ମ ହୋଇଥିବା ଲୋକମାନେ ବହୁତ ମହତ୍ୱାକାଂକ୍ଷୀ ଆଉ ଧ୍ୟାନ ରଖିବା ଲୋକ ହୋଇଥାନ୍ତି। ଏମାନଙ୍କ ଦୃଢ଼ ବିଶ୍ୱାସ ଆଉ ପରିଶ୍ରମରୁ ଏମାନେ ଯାହା ଭାବିଥାନ୍ତି, ତାକୁ ହାସିଲ କରିଦିଅନ୍ତି। ଆପଣ ନା ତ କାହା ଉପରେ ବିଶ୍ୱାସ କରନ୍ତି ଆଉ ନା ତ କାହାର କଥାରେ କାମ କରନ୍ତି। 1990। ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନଙ୍କୁ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିବା ଦରକାର। ଏମିତି କରିବା ଦ୍ୱାରା ଆପଣ ନିଜ ଜୀବନରେ ସଫଳତା ଆଡ଼କୁ ବଢ଼ି ଚାଲିବେ। 1991। ଯେଉଁ ଲୋକମାନେ 1991ରେ ଜନ୍ମ ହୋଇଛନ୍ତି, ସେମାନେ ବହୁତ ରଚନାତ୍ମକ ହୋଇଥାନ୍ତି। ଆପଣ ଲୋକମାନଙ୍କ ଉପରେ ବିଶ୍ୱାସ କରିବାକୁ ବହୁତ ସମୟ ନେଇଥାନ୍ତି। 1992। ବର୍ଷ 1992ରେ ଜନ୍ମ ହୋଇଥିବା ଲୋକମାନଙ୍କ ଭିତରେ ଗୋଟେ ଏମିତି ଦକ୍ଷତା ଥାଏ, ଯାହା ସେମାନଙ୍କ ସଫଳତାର କାରଣ ବନିଥାଏ। ଆପଣ ସମସ୍ତଙ୍କ ଉପରେ ବିଶ୍ୱାସ କରିଥାନ୍ତି। ଆପଣଙ୍କଠାରେ ଭଲ ନେତୃତ୍ୱ କ୍ଷମତା ଥାଏ। 1993। ଯେଉଁ ଲୋକମାନେ 1993ରେ ଜନ୍ମ ହୋଇଛନ୍ତି, ସେମାନଙ୍କ ମାଇଣ୍ଡ ବହୁତ ସ୍ପିଡ଼ ଥାଏ। ଆପଣ ନିଜ ଭୁଲକୁ ଶୀଘ୍ର ମାନି ନିଅନ୍ତି ଆଉ ଏହା ହିଁ ଆପଣଙ୍କ ସବୁଠାରୁ ଭଲ ଗୁଣ ଅଟେ। 1994। ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ବହୁତ ଭଲ ହୋଇଥାନ୍ତି। ଆପଣ ସମସ୍ତଙ୍କୁ ପସନ୍ଦ ଆସିଥାନ୍ତି ଆଉ ସମସ୍ତେ ଆପଣଙ୍କୁ ନିଜ ପାଖରେ ରଖିବାକୁ ଚାହିଁଥାନ୍ତି। 1995। ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ଜୀବନରେ ପଜିଟିଭ୍ ଭାବନା ରଖିଥାନ୍ତି। ଖରାପରୁ ଖରାପ ସମୟରେ ବି ଆପଣ ଜୀବନ ପ୍ରତି ନିଜ ନଜରିଆ ଚେଞ୍ଜ କରନ୍ତି ନାହିଁ। ଆପଣ ବହୁତ ପରିଶ୍ରମ କରିଥାନ୍ତି। 1996। ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନଙ୍କ ଭିତରେ ପ୍ରେମ ଭରି ହୋଇଥାଏ। ଆପଣ ସବୁ ଜିନିଷକୁ ପାଇବାର ଲାଳସା ରଖିଥାନ୍ତି ଆଉ ଏହା ହିଁ ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପ୍ରେରିତ କରିଥାଏ। 1997।
1997ରେ ଜନ୍ମ ହୋଇଥିବା ଲୋକମାନେ ଯାହାକୁ ପ୍ରେମ କରିଥାନ୍ତି, ତାଙ୍କ ପ୍ରତି ପୁରା ସମର୍ପିତ ଥାଆନ୍ତି। ଆପଣ ଅଧିକ ଭାବିବା ପରେ ହିଁ କୌଣସି ନିର୍ଣ୍ଣୟ ନେଇଥାନ୍ତି। 1998, ଯଦି ଆପଣଙ୍କ ଜନ୍ମ ଏହି ବର୍ଷ ହୋଇଛି, ତ ଆପଣ ବହୁତ ରଚନାତ୍ମକ ଆଉ ବୁଦ୍ଧିମାନ ଅଟନ୍ତି। ଆପଣ ବହୁତ ଆତ୍ମବିଶ୍ୱାସୀ ଅଟନ୍ତି ଆଉ ଆପଣଙ୍କ ଏହି ଖୁବି ଆପଣଙ୍କୁ ଜୀବନରେ ସଫଳତା ବନେଇ ଦିଏ। 1999, ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନଙ୍କ ସେନ୍ସ ଅଫ୍ ହ୍ୟୁମର ବହୁତ ଭଲ ହୋଇଥାଏ। ଆପଣଙ୍କ ସମ୍ବେଦନଶୀଳ ସ୍ୱଭାବ ସମସ୍ତଙ୍କୁ ପସନ୍ଦ ଆସିଥାଏ ଆଉ ଏହି କାରଣରୁ ଲୋକମାନେ ଆପଣଙ୍କୁ ବହୁତ ପସନ୍ଦ ବି କରିଥାନ୍ତି। 2000, ଏହି ବର୍ଷ ଜନ୍ମ ହୋଇଥିବା ଲୋକମାନେ ବହୁତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ମିଛ କହୁଥିବା ଲୋକମାନଙ୍କୁ ଆପଣ ଘୃଣା କରିଥାନ୍ତି। ଆପଣ ଅଧିକ ପରିଶ୍ରମ କରିଥାନ୍ତି ଆଉ ଏହାର ଆଧାରରେ ଆଗକୁ ବଢ଼ିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ କେଉଁ ବର୍ଷ ଜନ୍ମ ନେଇଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।